ହୋଇଛି ଲୁଟ୍। ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଢେଙ୍କାନାଳ ଧଳପୁର ୟୁକୋ ବ୍ୟାଙ୍କ ଶାଖାରୁ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଶୁଣନ୍ତୁ, ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କେମିତି ଆସିଲେ ଡକାୟତ ଆଉ କେମିତି କଲେ ଲୁଟ୍।
ତା ଭିତରେ ଆମେ ଯେଉଁ 10, 12, 13 ଜଣ ଆମେ କଷ୍ଟମର ଥିଲୁ, ସମସ୍ତଙ୍କୁ ସେମାନେ ବନ୍ଧୁକ ଦେଖିକି ମୋବାଇଲ ନେଲେ। ଆମକୁ ଗୋଟେ ରୁମ୍ ଭିତରକୁ ନେଇ ରଖିଲେ। ମୋବାଇଲ ଭିତରେ ଜଣଙ୍କର ମୋବାଇଲ ରିଙ୍ଗ ହେଇଛି ଆଉ ତା ମୋବାଇଲ ସେ ସେଠି ଭାଙ୍ଗି ଦେଇଛନ୍ତି ଏବଂ ତାକୁ ମାରିଛନ୍ତି। ଆଉ ଜଣେ ମୁହଁ ଉପରକୁ କଲେ ବି ତାକୁ ବି ମାରିଛନ୍ତି। ମୁହଁରେ କିଛି ମୁଖା ନଥିଲା, ଖାଲି ଜଣଙ୍କର ଟିକେ ଗୋଟେ ମ୍ୟାକ୍ସ ଟାଇପ୍ର ପିନ୍ଧିଥିଲା।
ଆଇଲେ, ଗୋଟେ ଚାପଡ଼ ପିଟିଲେ, ଚାଲ ଭିତରେ ଢୁକ ବୋଇଲେ। ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସମସ୍ତଙ୍କୁ ଡାକିଲେ, ଭିତରକୁ ଢୁକେଇ ଦେଲେ, ରିଭଲଭର ଠେକେଇ ଦେଲେ ଆଉ।
ଜଣେ ଭିତରକୁ ପଶି ଆସିଲା, ମାନେ ଏଇ ଯୋଉ ଆମ ଚେୟାରଟା ଦିଟା ଠେଲିକି ପଶିଲେ। ମୁଁ କହିଲି, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ପଶି ଆସୁଛ କହିଲା ବେଳକୁ, ତାପରେ ଯିଏ ସେକେଣ୍ଡ ଯିଏ ଥିଲେ, ଚାରି ଜଣ ଥିଲେ ଗୋଟେ ଲାଇନରେ, ସେ ମୋ ହାତକୁ ଧରିଦେଲା। ସମସ୍ତଙ୍କୁ ଧୀରେ ଧୀରେ କରି ଭିତରେ ପଶେଇଲା। କହିଲା ବେଠ, ମାନେ ହିନ୍ଦୀରେ ସେମାନେ କଥା ହଉଥିଲେ, ବସ ବେଠ ବେଠ କରିକି। ସେଟା ତ କାଉଣ୍ଟ ହେଇନି ନା, ଆମର ଚାଲିଥିଲା ଟ୍ରାଞ୍ଜାକ୍ସନ୍। ସେଟା କହିହେବନି ଆମାଉଣ୍ଟ ଆକ୍ଚୁଆଲି। ସେମାନେ ନେଇଯାଇଛନ୍ତି ଭାଙ୍ଗିକି ସବୁ।
ଡକାୟତମାନେ ପୂର୍ବରୁ ବ୍ୟାଙ୍କକୁ ଆସି ଚକ୍କର ମାରି ଯାଇଥିଲେ ଆଉ ସବୁ କିଛି ଦେଖି ସାରିବା ପରେ କରିଛନ୍ତି ଲୁଟ୍। ଆଉ ଲୁଟ୍ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋତେ ତ ଧରି ଭିତରକୁ ନେଇଗଲେ, ତାପରେ ଦୁଇ ଥାପଡ଼ ମୁଣ୍ଡରେ ଦେଲେ ଆଉ ବସେଇ ଦେଲେ। ଆଗରୁ ପରଦିନ ସେମାନେ ଆସିଥିଲା, ଦୁଇ ଜଣକୁ ମୁଁ ଚିହ୍ନି ପାରିବି।
ଫୋନରେ ଏଇ Bank of India branch, main ବ୍ରାଞ୍ଚରୁ ଡକାୟତି ହେବା ବିଷୟରେ ଖବର ପାଇକି ଆମେ ଆସିଛୁ। ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ସେମାନେ ଡକାୟତମାନେ ଲୁଟି ନେଇଛନ୍ତି ସେଇଟା ଜଣାପଡ଼ିନି। ଆଉ ଅନୁସନ୍ଧାନ ଚାଲିଛି।
ଝାରସୁଗୁଡ଼ା ଭଳି ଢେଙ୍କାନାଳ ଧଳପୁର ୟୁକୋ ବ୍ୟାଙ୍କ ଶାଖାରେ ବି ସେଇ ଲଞ୍ଚ ଆୱାରରେ ଲୁଟ୍ ହୋଇଛି। ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି 9,96,000 ଟଙ୍କା ଲୁଟି ନେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅଟୋ ମହାସଂଘର ଦୌରାତ୍ମ୍ୟ। ଓଲା, ଉବେର ଏବଂ ଜୁଗ୍ନୁ ଆଦି କମ୍ପାନୀର ଶସ୍ତା ସର୍ଭିସକୁ ବିରୋଧ କରି ଅଟୋ ମହାସଂଘ ଆଜି ଧର୍ମଘଟ କରିଥିଲା। କିନ୍ତୁ ଆନ୍ଦୋଳନ ନାଁରେ ଦେଖିବାକୁ ମିଳିଥିଲା ଦାଦାଗିରି। ବ୍ୟାପକ ମାରଧର ଓ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀମାନେ। ପୋଲିସ ଜଣଙ୍କୁ ଗିରଫ କରିଛି। ସେପଟେ ଡହ ଡହ ଖରାରେ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରିଛନ୍ତି।
ଦେଖନ୍ତୁ କଣ ଚାଲିଛି। ଧର୍ମଘଟ ତ ନୁହେଁ, ପୁରା ଦାଦାଗିରି। ଚକାବନ୍ଦର ଆନ୍ଦୋଳନ ଡାକରା ଦେଇ ଆଜି ଭୁବନେଶ୍ୱରରେ ଏମିତି ଦାଦାଗିରି କରିଛନ୍ତି ଅଟୋ ଚାଳକମାନେ। ଇଏ କେମିତି ବନ୍ଦ ପାଳନ? ହାତରେ ଠେଙ୍ଗା ଧରି ରାସ୍ତା ଉପରେ ଚାଲିଛି ଭଙ୍ଗାରୁଜା ଆଉ ଧମକ ଚମକ। ଓଲା, ଉବର ଏବଂ ଜୁଗ୍ନୁ ଆଦି କମ୍ପାନୀର ଶସ୍ତା ଟ୍ୟାକ୍ସି ସର୍ଭିସ ପ୍ରତିବାଦରେ ଅଟୋ ମହାସଂଘ ଆଜି ଆନ୍ଦୋଳନ ଡାକରା ଦେଇଥିଲା। ହେଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏବଂ ବରମୁଣ୍ଡାରେ ଆନ୍ଦୋଳନକାରୀ ଅଟୋ ଚାଳକମାନେ ସୀମା ଟପିଯାଇ ମାରଧର ଓ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ। ଫଳରେ ଡହ ଡହ ଖରାରେ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରିଛନ୍ତି। ବିଶେଷ କରି ହନ୍ତସନ୍ତ ହୋଇଛନ୍ତି ବୟସ୍କମାନେ। ଦେଖନ୍ତୁ, ଦାଦାଗିରିର ଶିକାର ହୋଇ କେମିତି ଦିନକର ବେପାର ହରାଇଛନ୍ତି ଜଣେ ଦହିବରା ବ୍ୟବସାୟୀ।
ଯୋଉ ଅଟୋ ମାନେ ଯୋଉ ନ ମାନି ସେ ଆସୁଛନ୍ତି, ସେ ତାଙ୍କୁ ଚାବି ପକେଇଦେବା କି ତାଙ୍କ ଗାଡ଼ି ଚାବି ନେଇଯିବା, ଏଗୁଡ଼ା ସବୁ ଭଙ୍ଗାଭଙ୍ଗି ଏଗୁଡ଼ା କରିବା ଭୁଲ।
ଆନ୍ଦୋଳନ ନିଷ୍ପତ୍ତି ଯେ ସର୍ବସମ୍ମତ ନଥିଲା ତାହା ତ ଜଣାପଡ଼ିଯାଉଥିଲା। କିଛି ଅଟୋ ସହ ଟ୍ରାଭେଲ ଏଜେନ୍ସିର ଟ୍ୟାକ୍ସି ଚଳାଚଳ କରୁଥିଲା, ଯାହାକୁ ବନ୍ଦ କରିବାକୁ ଯାଇ ଆନ୍ଦୋଳନକାରୀ ଅଟୋ ଚାଳକମାନେ ଏଭଳି କାଣ୍ଡ ଭିଆଇଥିଲେ। ତେବେ ଅଟୋ ମାଲିକ ସଂଘ ଦାଦାଗିରିକୁ ଅସ୍ୱୀକାର କରିଥିବା ବେଳେ ବିଦେଶୀ କମ୍ପାନୀର ଅନଲାଇନ ସେବାରୁ ସେମାନଙ୍କର ବେପାର ଉଜୁଡ଼ିଯିବ ବୋଲି କହିଛି।
ସେଇଟା ତ ଆମ ଜୋର ଦୋଷ ନାହିଁ। ଆମେ ସମସ୍ତଙ୍କୁ ଜଣେଇ ଦେଇଥିଲୁ। ଟୋଟାଲ ଅଲ୍ ଓଡ଼ିଶା ଆନାଉନ୍ସ ହେଇଥିଲା, ଟୋଟାଲ ଗୋଟିଏ ଗଳିକନ୍ଦିରେ ଅଟୋ ଟ୍ୟାକ୍ସି ବାହାରିବ ନାହିଁ। ସେଇ ମାନିଲେନି ବୋଲି ଆଜି ତାକୁ ଆମେ ଅଟକେଇକି ଆମେ ସଚେତନ ଦେଇଛୁ। ତା ବୋଲି ନୁହଁ ଯେ ଆମେ ହିଂସାତ୍ମକ ଭାବରେ ଆମ ପିଲା ଯାଇକି, ଯେହେତୁ ଆମେ ମାନେ ତାଙ୍କୁ ଜଣେଇ ଦେଉଛୁ ଯେ ଷ୍ଟ୍ରାଇକ୍ ସମୟରେ କୌଣସି ଗୋଟିଏ ଗାଡ଼ି ଗଡ଼ିବ ନାହିଁ।
ପରିସ୍ଥିତି ଦେଖି ଆଗକୁ ଆସିଛନ୍ତି ସରକାର। ଅଟୋ ମହାସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ଓ ସଚିବ। ସଚିବାଳୟରେ ଅନୁଷ୍ଠିତ ଏହି ବୈଠକରେ ମହାସଂଘ ସାମାଜିକ ନିରାପତ୍ତା, ପାର୍କିଂ ସୁବିଧା, ତେଲ ଦର ଅନୁସାରେ ଭଡ଼ା ସ୍ଥିର କରିବା ଏବଂ ଅନ୍ୟ କମ୍ପାନୀ ଉପରେ ସରକାର ନିୟନ୍ତ୍ରଣ ରଖିବାକୁ ଦାବି କରିଛି ସଂଘ, ଯାହା ଉପରେ ଅନୁଧ୍ୟାନ କରିବା ପାଇଁ ଭରସା ଦେଇଛନ୍ତି ମନ୍ତ୍ରୀ।
ସମଗ୍ର ଓଡ଼ିଶାରେ ବର୍ତ୍ତମାନ 1,10,000 ଅଟୋ ଚାଳକ ଅଛନ୍ତି, ଗାଡ଼ି ଅଛି। ସେଥିରେ ପାଖାପାଖି 1.5 ଲକ୍ଷ ଅଟୋ ଭାଇମାନେ କାମ କରୁଛନ୍ତି। ଗାଡ଼ିର ଯେଉଁ ଟ୍ୟାକ୍ସି ବି ପାଖାପାଖି 30,000 ଉପରେ ଅଛି, ସେଥିରେ ବି ପାଖାପାଖି 50,000 ଲୋକ ସମ୍ପୃକ୍ତ ଅଛନ୍ତି। ଏସବୁ କଥାକୁ ବିଚାର କରି ଗୋଟେ ନୀତିଗତ ଅବସ୍ଥାନ ପରିବହନ ବିଭାଗ ଗ୍ରହଣ କରିବ। ଆଜି ସେ ଆଲୋଚନା ଗୋଟେ ଫଳପ୍ରଦ ଆଲୋଚନା ହେଇଛି।
ତାଙ୍କର ଯେଉଁ ଡିମାଣ୍ଡ ସେମାନେ ଯେଉଁ ରଖିଛନ୍ତି, ଚାରି ଦଫା ଯେଉଁ ଡିମାଣ୍ଡ ରଖିଛନ୍ତି, ସେ ଡିମାଣ୍ଡ ଉପରେ ଗୁରୁତ୍ୱର ସହିତ ରାଜ୍ୟ ସରକାର ବିଚାର କରୁଛନ୍ତି। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ଆମେ ସରକାରଙ୍କ ତରଫରୁ ଏହା କିଛି ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ପାଇଁ ଆମେ ଯାଉଛୁ।
ପୂର୍ବରୁ ସରକାରୀ ଦର ଧାର୍ଯ୍ୟ ହୋଇଥିଲେ ମଧ୍ୟ ଅଟୋ ଚାଳକମାନେ ଏହାକୁ ପାଳନ କରୁନାହାନ୍ତି। ରାସ୍ତାରେ ମନ ଇଚ୍ଛା ଭଡ଼ା ନେଉଛନ୍ତି। ମିଟର ଲାଗିକି ବି କାର୍ଯ୍ୟକାରୀ କରୁନାହାନ୍ତି। ଧାର୍ଯ୍ୟ କିଲୋମିଟର ଫିକୁ ମାନୁନାହାନ୍ତି। ଏବେ ବିଦେଶୀ କମ୍ପାନୀ ପଶିବା ପରେ ନିଜ ବ୍ୟବସାୟ ଶୈଳୀକୁ ଚିନ୍ତା କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଗୁଣ୍ଡିଚିଙ୍କ ସହ କିଷାନ ବରାଇ ଏବଂ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟରେ କୃଷି ଟାସ୍କଫୋର୍ସ ଗଠନ ହେବ। ଏଥିସହିତ 1 ଲକ୍ଷ ଗଭୀର ନଳକୂଅ ଖନନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କୃଷି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ କୃଷି, ଅର୍ଥ, ରାଜସ୍ୱ, ସମବାୟ, ଶକ୍ତି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ତପସିଲଭୁକ୍ତ ଜାତି ଓ ଜନଜାତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ଥିଲେ। କୃଷି ଟାସ୍କଫୋର୍ସ ସହିତ ଆଉ 4ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 21 ତାରିଖରେ ବିଜେଡି ସରକାରର ଚତୁର୍ଥ ପାଳିକୁ 2 ବର୍ଷ ହେବାକୁ ଯାଉଥିବା ବେଳେ ତାହା ପୂର୍ବରୁ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 21 ତାରିଖରୁ ଏହି ସମୀକ୍ଷା କରାଯିବ। ସେଥିଲାଗି ମନ୍ତ୍ରୀମାନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି। ତେବେ ଏହା ପୂର୍ବରୁ ମନ୍ତ୍ରୀମାନଙ୍କୁ ସେମାନଙ୍କ ବିଭାଗର କାର୍ଯ୍ୟ ସମୀକ୍ଷା କରିବାକୁ କୁହାଯାଇଛି। ନିର୍ବାଚନ ଇସ୍ତାହାର ଅନୁଯାୟୀ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା କରାଯିବ ବୋଲି ଜଣାଯାଇଛି। ଏଥିପାଇଁ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ଡିପାର୍ଟମେଣ୍ଟର ରିଭ୍ୟୁ, ରୁଟିନ୍ ରିଭ୍ୟୁ ନିଅନ୍ତି। ତେଣୁକରି ଏଇଟା 2 ବର୍ଷ ଭିତରେ ଆମେ କ'ଣ କଲୁ ନ କଲୁ ସେଇଟାର ସମୀକ୍ଷା କିଛି ନାହିଁ। ସେ ସବୁବେଳେ ଗୋଟେ ରୁଟିନରେ ରିଭ୍ୟୁ ନିଅନ୍ତି ଆମର ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ।
ଆଗାମୀ 21 ତାରିଖ ଦିନ ଦ୍ୱିତୀୟ ବର୍ଷର ପୂର୍ତ୍ତି ହେବା ପାଇଁ ଯାଉଛି। ଦ୍ୱିତୀୟ ବର୍ଷ ପୂର୍ତ୍ତିରେ କେଉଁ ବିଭାଗ କେତେ ଅଗ୍ରଗତି କରିଛି, ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି ତାକୁ କେତେ ଦୂର ଆମେ ପୂରଣ କରିପାରିଛୁ ଏବଂ ବିଭାଗକୁ କେତେ ଦୂର ତ୍ୱରାନ୍ୱିତ କରିପାରିଛୁ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ।
ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।